ଆଜି ଭଳି ଗୌରବନୀୟ ଦିନରେ ଉଦୀୟମାନ ମାତୃକ୍ଷେତ୍ର ଦେଦନୂଆପାଲିଠାରେ ଶ୍ରୀ ଅରବିନ୍ଦଙ୍କର 151ତମ ଜନ୍ମଦିନ ସହ 77ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଯୋଗଦାନ କରି ସକାଳେ ଗାଁ ଗାଁ ପରିକ୍ରମା କରିଥିଲେ। ପରେ 9ଟା 30 ମିନିଟ୍ରେ କୁନି ଅପା ଓ ଅନନ୍ତ ଭାଇଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ 10ଟାରୁ 10:30 ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମେଡ଼ିଟେସନ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା ଓ ପରେ ପରେ ଶ୍ରୀ ଅରବିନ୍ଦଙ୍କ ଜାଣିବା କଥା ବିଷୟରେ ରମେଶ ଭାଇଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୁଣ କୁମାର ତ୍ରିପାଠୀ ଯୋଗଦାନ କରି ଶ୍ରୀ ଅରବିନ୍ଦଙ୍କର ମାନବ ସମାଜ ପ୍ରତି ବଳିଦାନ ଓ ଛାତ୍ରଛାତ୍ରୀମାନେ ତାଙ୍କ ଛାତ୍ର ଜୀବନ କିପରି ଭାବରେ ଗଠନ କରିବେ ତାହା ବିଷୟରେ ଅଭିଭାଷଣ ଦେଇଥିଲେ। ପରେ ପରେ କୁନି ଅପା ମଧ୍ୟ ଶ୍ରୀ ଅରବିନ୍ଦଙ୍କର ବିଷୟରେ ଅଭିଭାଷଣ ଦେଇ ଛାତ୍ରଛାତ୍ରୀମାନଙ୍କୁ କିପରି ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ଅଛି ତାହା ବିଷୟରେ ଆଲୋକପାତ କରିଥିଲେ। ସମ୍ବଲପୁରରୁ ହେମନ୍ତ ଭୈଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।